ରାୟଗଡ଼ା ଜିଲ୍ଲାର ଗୁମୁଡ଼ା ନିକଟ ଗୋପାଳପୁରଠାରେ ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଆନୁକୂଲ୍ୟରେ ନବଗଠିତ ଆଶ୍ରମ ଗୃହର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଅଛି। ଉତ୍ସବରେ ଦିବ୍ୟ ଦର୍ଶନ ସଂଘ କେନ୍ଦ୍ରୀୟ କମିଟିର ଉପସଭାପତି ପୂଜ୍ୟ ବିଶ୍ୱନାଥ ଭାଇ, ସମ୍ପାଦକ ପୂଜ୍ୟ କେଶବ ଭାଇ, ଯୋଗାଚାର୍ଯ୍ୟ ପୂଜ୍ୟ ସୁନାରାମ ଭାଇ, ଅନନ୍ତ ଝୋଲି ଆଶ୍ରମ ପରିଚାଳକ ତଥା କେନ୍ଦ୍ରୀୟ କମିଟିର ସଦସ୍ୟ ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇ ଓ ପୂଜ୍ୟ ରାମକୃଷ୍ଣ ଭାଇ ଯୋଗଦାନ କରି ଦିବ୍ୟ ଦର୍ଶନ ଶୈଳୀରେ ଆଶ୍ରମ ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଥିଲେ। ସକାଳ 9ଟାରେ ଶତାଧିକ ଭାଇ ଭଉଣୀମାନେ ଝାଞ୍ଜ, ମୃଦଙ୍ଗ, କରତାଳି ଦ୍ୱାରା ପଦଯାତ୍ରାରେ ଗୁରୁନାମ ନଗର ସଂକୀର୍ତ୍ତନ କରି ଗୁମୁଡ଼ା ଛକରୁ ବାହାରି ନୂତନ ଆଶ୍ରମ ନିକଟକୁ ପହଞ୍ଚିଥିଲେ। 10:30 ଘଣ୍ଟା ସମୟରେ ଆଶ୍ରମ ପ୍ରତିଷ୍ଠା ସମ୍ପନ୍ନ କରାଗଲା ଏବଂ 11 ଘଣ୍ଟା ସମୟରେ ଆଶ୍ରମ ସମ୍ମୁଖରେ ଖୋଲା ସତ୍ସଙ୍ଗ ପ୍ରାୟ 2000 ଭାଇ ଭଉଣୀ, ଆଧ୍ୟାତ୍ମିକ ପ୍ରେମୀ ସୁଧୀବୃନ୍ଦଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଗଲା। ପ୍ରଥମେ ଆଶ୍ରମ ନିମନ୍ତେ ଭୂମି ଜାଗା ଦାନ କରିଥିବା ଗୁରୁ ଭାଇ ଶ୍ରୀ ଆରକା ଗୋପାଳ ଭାଇଙ୍କୁ କେନ୍ଦ୍ରୀୟ କମିଟି ସମ୍ପାଦକ ପୂଜ୍ୟ କେଶବ ଭାଇ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ପୂଜ୍ୟ ଭୁଜଙ୍ଗ ଭାଇ ସତ୍ସଙ୍ଗ ପରିଚାଳନା କରିଥିଲେ। ପ୍ରବଚନରେ ପୂଜ୍ୟ କେଶବ ଭାଇ ଦିବ୍ୟ ଦର୍ଶନର ମୌଳିକ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ମାନବ ସମାଜର କଲ୍ୟାଣ କରିବା, ସମସ୍ତଙ୍କ ଦୁଃଖରୁ ଉଦ୍ଧାର କରି ସତ୍ୟ ଜ୍ଞାନ, ଆତ୍ମା ଜ୍ଞାନ ଶିକ୍ଷାଦାନ କରି ମଣିଷର ଚରମ ଲକ୍ଷ୍ୟ ମୁକ୍ତି, ମୋକ୍ଷ ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ହିଁ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଆବିର୍ଭାବ ଏବଂ ଦିବ୍ୟ ଦର୍ଶନର ସୃଷ୍ଟି ବୋଲି ଆଲୋଚନା କରିଥିଲେ। କେନ୍ଦ୍ରୀୟ କମିଟି ଉପସଭାପତି ବିଶ୍ୱନାଥ ଭାଇ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିର ସରଳ ମାର୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ କେନ୍ଦ୍ରୀୟ କମିଟିର ଯୋଗାଚାର୍ଯ୍ୟ ପୂଜ୍ୟ ସୁନାରାମ ଭାଇ ଆଶ୍ରମର ଆବଶ୍ୟକତା, ଜ୍ଞାନର ମହାନତା ଓ ଦୈବୀ ଗୁଣର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକ, ଉପସଭାପତି ଶ୍ରୀ ଉଦୟନାଥ ପାଢ଼ୀ, ସମ୍ପାଦକ ଶ୍ରୀ ବନମାଳୀ ଗମାଙ୍ଗ, ସ୍ଥାନୀୟ ଭାମିନୀ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଅଞ୍ଚଳର ଭାଇ ଭଉଣୀ ତଥା ସ୍ଥାନୀୟ ଭାଇମାନଙ୍କ ସହଯୋଗରେ ସଫଳତାର ସହ ସମ୍ପନ୍ନ ହୋଇପାରିଛି। ଭାଇମାନଙ୍କ ମଧ୍ୟରେ କେ ନୋକାରାଜୁ, ବି ପ୍ରସାଦ, ଏସ୍ କାମେଶ୍ୱର, ଏସ୍ ଏଙ୍କେଟି, ବି ଜଗାରାଓ, ବି ରାମାରାଓ, ଜଗନ୍ନାଥ ଦାସ ଲାଡ଼ି, ଉଦୟଶଙ୍କର, କାଳିଆ, କୃଷ୍ଣ, ଗୋପୀନାଥ, ସୋମନାଥ, ଉଦୟଶବର, ନାରାୟଣ ପ୍ରମୁଖ ଭାଇମାନଙ୍କ ସହଯୋଗରେ ଏହା ପୂର୍ଣ୍ଣ ରୂପେ ସଫଳ ହୋଇପାରିଥିବାରୁ ସ୍ଥାନୀୟ ଭାଇ ଭଉଣୀମାନଙ୍କ ସମେତ ପୂଜ୍ୟ ଭୁଜଙ୍ଗ ଭାଇ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଶେଷରେ ପୂଜ୍ୟ ଗୁରୁଦେବଙ୍କୁ ପାଦପଦ୍ମେ ଶରଣପୂର୍ବକ ଜଗତର କଲ୍ୟାଣ କାମନା କରି ଶାନ୍ତି ପାଠ ଦ୍ୱାରା କାର୍ଯ୍ୟକ୍ରମ ସାଙ୍ଗ କରାଗଲା। ପ୍ରାୟ 2000 ଲୋକ ଅନ୍ନପ୍ରସାଦର ସେବନ କରି ଫେରିଥିଲେ।
ଗୋଟେ ଜ୍ଞାନ ମନ୍ଦିର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଉତ୍ସବକୁ ଆମର ପ୍ରାୟ 1500 ଲୋକରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜମା ହେଇଛନ୍ତି ବା ଆସିଛନ୍ତି, ସବୁ ଗୁରୁ ଜ୍ଞାନ କଥା ଶୁଣୁଛନ୍ତି। ଆମର ଏଇଥିପାଇଁ ବରିଷ୍ଠ ଗୁରୁ ଭାଇ ସଂଘର ଉପସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ ଏବଂ ଆମର ସମ୍ପାଦକ ଶ୍ରୀ କେଶବ ସାର୍, ତାପରେ ଆମର ଯୋଗାଚାର୍ଯ୍ୟ ସୁନାରାମ ମାଝୀ ସାର୍, ତତ୍ସଙ୍ଗେ ସଙ୍ଗେ ଆମର ଲୋକାଲ ଦୁଇ ଜଣ ଭାଇ ଅଛନ୍ତି, କେନ୍ଦ୍ର କମିଟିର ସଦସ୍ୟ ବି ଭୁଜଙ୍ଗ ଭାଇ, ତତ୍ସଙ୍ଗେ ସଙ୍ଗେ ଆମର ରାମକୃଷ୍ଣ ହତା, ଏସବୁ ଆସିକରି ଏ ଜ୍ଞାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ତାଙ୍କ ମାଧ୍ୟମରେ କରାଗଲା। ତତ୍ସଙ୍ଗେ ସଙ୍ଗେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଜେପିର ସଭାପତି ମହାଶୟ ଶିବ ପଟ୍ଟନାୟକ ସାର୍ ବି ଆସିଥିଲେ। ସେ ବି କିଛି ପ୍ରବଚନ ମାଧ୍ୟମରେ କିଛି କହି ତାଙ୍କେ ବି ଚାଲି ଯାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଲୋକାଲ ସରପଞ୍ଚ, ଲୋକାଲ ଆମର ZP member, ଏସବୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ନିକଟ କମ୍ ସମୟ ଭିତରେ ଆମର MLA ମଧ୍ୟ ଆସିବାର ଯୋଜନା ବି ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ଆନନ୍ଦର ସହିତ ଏ ଅଞ୍ଚଳର ପାଇଁ ଦିବ୍ୟ ଗୁରୁ ଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏ ବ୍ୟବସ୍ଥା। ତେଣୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ ହେଇଛି। ସମସ୍ତେ ଯେଉଁ ଗୁମୁଡ଼ା ଭାଇମାନେ ଆ ପାଇଁ ନିଜର ସ୍ୱତଃ ଚେଷ୍ଟା ଦ୍ୱାରା, ତାଙ୍କ ପ୍ରଚେଷ୍ଟାରେ ତାଙ୍କ ଧନ ତନ ମନ ଲଗେଇକରି ସେ କାର୍ଯ୍ୟକ୍ରମ କରିଛନ୍ତି।
ଆଜି ବଡ଼ ଆନନ୍ଦର ଦିନ। ସଦ୍ଗୁରୁଦେବଙ୍କ ପବିତ୍ର ଆବିର୍ଭାବ ସ୍ଥଳୀ ଏ ବଂଶଧାରା ଅବବାହିକାରେ ଏ ଗୁମୁଡ଼ା ଗୋପାଳପୁରଠାରେ ତାଙ୍କର ପ୍ରତିଷ୍ଠିତ ଦିବ୍ୟଦର୍ଶନ ସଂଘ ତରଫରୁ ଏକ ଜ୍ଞାନ ମନ୍ଦିର ବା ଆଶ୍ରମର ପ୍ରତିଷ୍ଠା ଉତ୍ସବ ଆଜି ଆୟୋଜନ କରାଯାଇଛି।
ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଉଛି, କିଏ କିଏ ସବୁ ଆସିଛନ୍ତି ସେ ବିଷୟଟି କହିବେ?
ଆଜିର ପ୍ରତିଷ୍ଠା ଉତ୍ସବରେ ଆମ ସଂଘର ଉପସଭାପତି ଶ୍ରୀ ବିଶ୍ୱନାଥ ପ୍ରଧାନ, ମୁଁ କେଶବ ସେଠୀ, ଯୋଗାଚାର୍ଯ୍ୟ ଶ୍ରୀ ସୁନାରାମ ମାଝୀ ଆଉ ଦୁଇ ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ଶ୍ରୀ ବାସିନୀ ଭୁଜଙ୍ଗ ଓ ଶ୍ରୀ ରାମକୃଷ୍ଣ ହୋତା ଉପସ୍ଥିତ ଅଛନ୍ତି।
ରାୟଗଡ଼ା ଜିଲ୍ଲାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।